ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ଲଗା ହେଇଛି। ପନିପରିବା ତ ଲଗା ହେଇଥିଲା, ଛୋଟ ଛୋଟ ହୋଇଥିଲା, ଏବେ ବଡ଼ ବଡ଼ ହେଇଯିବଣି। ଚାଲନ୍ତୁ ଦେଖିବା କ'ଣ ଗଛ ବଞ୍ଚିଛି। ଦେଖନ୍ତୁ, ଏଗୁଡ଼ା ଉଲକୋବି, ଯେଉଁଗୁଡ଼ା ଗ୍ୟାପ୍ ରହିଯାଇଛି ସେଗୁଡ଼ାରେ ଗୋଟେ ଗୋଟେ ବାଇଗଣ ଗଛ ଲଗା ହେଇଛି, କାହିଁକିନା ଏତେ ଗ୍ୟାପ୍ ରହିଯାଇଛି ନା, ସେଗୁଡ଼ାରେ ଭର୍ତ୍ତି କରାହେଇଛି ବାଇଗଣ ଗଛ। ଏଗୁଡ଼ା ବନ୍ଧାକୋବି ପ୍ଲସ୍ ଆଉ ଫୁଲକୋବି ଏକା ସହିତ ହିଁ ଲଗା ହେଇଛି। ଏ ଯେଉଁ ଛୋଟ ଛୋଟ ଗଛ ଗୁଡ଼ା ଦେଖାଅଛି, ସେଗୁଡ଼ା ବାଇଗଣ ଗଛ ଛୋଟ ଛୋଟ ହେଇଛି। ଏଗୁଡ଼ା ତ ସବୁ ରସୁଣ ହିଁ, କାହିଁକିନା ରସୁଣ ପିଆଜ ଅଧିକ ରେଟ୍ ଥାଏ ତ ସେଇଥିପାଇଁ। ଏଇଟା କ'ଣ ଶାଗ ସାଙ୍ଗମାନେ କହିବେ, ମୁଁ ତ ଜାଣିନି ଶାଗର ନାଁଟା। ଏଇଟା ଧଣିଆ ଗଛ। ଧଣିଆ ଗଛ ଲଗେଇଥିଲେ ସବୁ ପନିପରିବାରେ ପଡ଼େ, ତ ଧଣିଆ ଗଛ ଲଗେଇବା କଥା। ଏଗୁଡ଼ା ସବୁ ରସୁଣ ହିଁ ଏମିତି। ଏଗୁଡ଼ା ପିଆଜ ମାନେ ଲଗା ହେଇଛି, ଛୋଟ ଛୋଟ ହେଇଛି। ଏଗୁଡ଼ା ଦେଖନ୍ତୁ ବିମ୍ ଗଛ, ଏଗୁଡ଼ା ସୁଲା ଗଛ। ସୁଲା ଗଛ ହିଁ ଛୋଟ ଛୋଟ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏବେ ବଡ଼ ବଡ଼ ହେଇଗଲାଣି, ତ ଫୁଲ ଧରିବ ଏବେ। ଏଗୁଡ଼ା ଆଳୁ, ଗୁଲ ଆଳୁ। ଏଗୁଡ଼ା ପୁଣି ବିଲାତି, ମୂଳା। ମୂଳା ତ ଲଗା ହେଇଥିଲା, ସେଗୁଡ଼ା ଖାଇ ଦେଇ ସାରିଛୁ। ତାପରେ ସେଗୁଡ଼ା ଛୋଟ ଛୋଟ ହେଇଛି ମୂଳା। ଆଉ ମାନେ ଅଧା ସରିଲା ତ ତାପରେ ପିଛା ପିଛା ଲଗେଇନେ ହିଁ ଭଲ, ମାନେ ଖାଇପାରିବେ ନା। ଏକା ବେଳେ ଲଗେଇଲା ମାନେ ସବୁ ନଷ୍ଟ ହେଇଯିବ, ଖାଇ ହେବ ନାହିଁ। ଯେହେତୁ ବିକ୍ରି ଫିକ୍ରି ନାହିଁ, ଖାଇ ତ ହେବ ନାହିଁ। ଏଗୁଡ଼ା ଦେଖନ୍ତୁ ବାଇଗଣ ଗଛ ବଡ଼ ବଡ଼ ହେଇଗଲାଣି, ଅଧା ଛୋଟ ଛୋଟ ବାଇଗଣ ଗଛ ଲଗା ହେଇଛି, ଏମିତି ହିଁ ଲଗା ହେଇଛି। ଆଉ କେଉଁ କେଉଁ ଆଡ଼େ ଲଗେଇଛନ୍ତି କମେଣ୍ଟ କରି। ଏଗୁଡ଼ା ଦେଖନ୍ତୁ କୁଶଳା ଶାଗ, ନାଲି କୁଶଳା ଶାଗ। ଯେହେତୁ ନାଲି ଶାଗଟା ଭଲ ଲାଗେ, ତ ନାଲି କୁଶଳା ଶାଗ ହିଁ ଲଗା ହେଇଛି। ଏଇପଟେ ମଟର ଗଛ ଛୋଟ ଛୋଟ ହେଇଛି। ଏଗୁଡ଼ା ଦେଖନ୍ତୁ, ଆଉ ଟିକେ ଟିକେ ବଡ଼ ହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି, ଏବେ ତ ଛୋଟ ହିଁ ହେଇଛି। ଦେଖିଲେ ତ ଆମ ବାଡ଼ି ବଗିଚା। କେଉଁ କେଉଁ ଆଡ଼େ ବଗିଚା କରିଛନ୍ତି କାହାର କାହାର କମେଣ୍ଟ କରିବେ। ଆଉ ଖରା ମାନେ ପ୍ରବଳ ହେଉଛି, ତ ବର୍ଷା ବର୍ଷା କହିକି ଖରା ହିଁ ହେଉଛି ଏମିତି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।